ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ତଦ୍ଧିତ ସମ୍ପୂର୍ଣ୍ଣ ରୂପେ MCQର ପ୍ରଶ୍ନ, ତାର ଉତ୍ତର ମଧ୍ୟ। ଆଶା କରୁଛି ପୂର୍ବରୁ ମଧ୍ୟ ଯେଉଁମାନେ ଦିଆଯାଇଥିଲା କୃଦନ୍ତର ସମସ୍ତ MCQ ସହିତ ତାର ଉତ୍ତର ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ଯିବ ହରି ସମସ୍ତେ ଦେଖିପାରିବ। ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ। ନୂଆ ଥିଲେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ସବସ୍କ୍ରାଇବ୍ କରିନେବ। ଆଗକୁ ସମସ୍ତ ପ୍ରକାର ଯେତିକ ସବୁ ପରୀକ୍ଷା ଆସିବ ସମସ୍ତେ ପାଇପାରିବ ଭିଡ଼ିଓ ଗୁଡ଼ିକ। ବର୍ତ୍ତମାନ ଆସିଯିବା ପିଲାମାନେ 1 ନମ୍ବରରୁ ଯେତିକ ସବୁ ତୁମର MCQ ଦିଆଯିବ ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଡିସ୍କସନ୍ କରିନେବା, ଯେଉଁଟାକି ଆଗକୁ ତୁମର ଯେତିକ ପରୀକ୍ଷା ଆସୁଛି ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ଦେଖିନେବା କ'ଣ ଆସିହେରି ପ୍ରଶ୍ନ ଆସିହେରି ପିଲାମାନେ। ସାତ୍ତ୍ୱିକ ଯେଉଁ ଦେଇଯାଇଛି ତଦ୍ଧିତ ପଦଟି କେଉଁ ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନେଇ ଦେବା। ତ ନିଶ୍ଚିତ ରୂପରେ ଉତ୍ତର ହୋଇଯିବ ପିଲାମାନେ 1 ନମ୍ବର ଉତ୍ତର ସମସ୍ତେ ଇକ ବୋଲି ଲେଖିନେବ, ଉତ୍ତର ହୋଇଯିବ ଇକ। 2 କି ପଳେଇ ଆସିବା ପିଲାମାନେ। 2 ଦେଇଦେଇଛି କ'ଣ, ଶଙ୍ଖାରୀର ଆଶା ଆଶାରେ ରହିଗଲା। ତ ନିଶ୍ଚିତ ରୂପରେ ରେଖାଙ୍କିତ ପଦଟି ସମସ୍ତେ ଦେଖିପାରୁଛ, କେଉଁ ଶ୍ରେଣୀର ଆମର ତଦ୍ଧିତଟି ଆମେ ଚିହ୍ନଟ କରିଦେବା। ଉତ୍ତର ହୋଇଯିବ ପିଲାମାନେ ତଦ୍ଧିତ ଆମେ କହିବା ସେଇଟା ଗୋଟିଏ ରେଖାଙ୍କିତ ପଦଟି ହେଉଛି ଆମର ତଦ୍ଧିତ। 3 ନମ୍ବରକୁ ପଳେଇ ଆସିବା। 3 ନମ୍ବର ପ୍ରଶ୍ନ ଦେଇଛି ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦକୁ ଆମେ ଚିହ୍ନଟ କରିଦେବା, କେଉଁ ପଦଟି ତଦ୍ଧିତ। ନିଶ୍ଚିତ ରୂପରେ ଉତ୍ତର ହୋଇଯିବ ଚାକିରି। ଧାନ କଟାଳି କେଉଁ ପ୍ରତ୍ୟୟ ଯୋଗ ଚିହ୍ନଟ କରିଦେବା। ଧାନ କଟାଳି ସମସ୍ତେ ଉତ୍ତର ଦେଇଦେବ ପିଲାମାନେ କମେଣ୍ଟ ସେକ୍ସନରେ, ଧାନ କଟାଳି କେଉଁ ପ୍ରତ୍ୟୟ। ନିଶ୍ଚିତ ରୂପରେ ଉତ୍ତର ମୁଁ କହିଦେବି ଆଳି ପ୍ରତ୍ୟୟ ହେଇଯିବ। 5 ନମ୍ବରକୁ ପଳେଇ ଆସିବା। 5 ନମ୍ବର ଆସିଲା ହାରି ଶୁଣାଣି ପଦଟି କେଉଁ ପ୍ରକାର ପ୍ରତ୍ୟୟ ଯୋଗ ହୋଇଛି ସୂଚେଇ ଦେବା। ଶୁଣାଣି ମନେ ରଖିବା, ଶୁଣାଣି ନିଶ୍ଚିତ ରୂପରେ 5 ନମ୍ବର ଉତ୍ତର କହିଦେବି ଅଣି ପ୍ରତ୍ୟୟ ହେଇଯିବ। 6 ନମ୍ବରକୁ ପଳେଇ ଆସିବା। 6 ନମ୍ବର ଦେଇଦେଇଛି, 6 ନମ୍ବର ଦେଇଦେଇଛି, ଦେଖିପାରୁଛ ସମସ୍ତେ ନା। ନିମ୍ନଲିଖିତ ଆମର ଯେଉଁ ପଦ ଅଛି ତଦ୍ଧିତ ପଦଟିକୁ ଚିହ୍ନି ଦେବା। ପୁଣି ଥରେ ଆସିଲା ହାରି ନିଶ୍ଚିତ ରୂପରେ ଉତ୍ତର ହେଇଯିବ ସାପୁଆ। 7 ନମ୍ବରକୁ ଆସିବା। 7 ନମ୍ବର ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ପୁଣି ଥରେ ତଦ୍ଧିତ ପଦକୁ ସୂଚେଇବା। 7 ନମ୍ବର ଉତ୍ତର ହେଇଯିବ ଟାଣୁଆ ହେଇଯିବ। 8 ନମ୍ବରକୁ ପଳେଇ ଆସିବା। ପୁଣି ଥରେ ଆମେ ତଦ୍ଧିତ ପଦ 8 ନମ୍ବରର ସମସ୍ତେ ଚେଷ୍ଟା କରିବ ଉତ୍ତର ଦେବା ପାଇଁ ପିଲାମାନେ, ମଠୁଆ ହେଇଯିବ ସଠିକ୍ ଉତ୍ତର। 9 ନମ୍ବରକୁ ପଳେଇ ଆସିବା, ଟିକେ ଦେଖିନେବା କ୍ୱେଶ୍ଚିନ୍ କ'ଣ ଅଛି। 9 ନମ୍ବରର PDF set କରିନେଇଛି, ଚାହିଁଲେ ଯଦି ସମସ୍ତେ କ'ଣ ହେଇଯିବ PDFଟି ମିଳିଯିବ, ଯେଉଁଟାକି ଟେଲିଗ୍ରାମରେ କିଛି ସମୟ ପରେ ପାଇଯିବ ପିଲାମାନେ। ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ରୂପରେ ସେୟାର କରିନେବେ ସାଙ୍ଗମାନଙ୍କ ସହିତ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଯେଉଁଟାକି ତୁମର ଆଗକୁ ଯେତିକ ସବୁ ପରୀକ୍ଷା ଆସୁଥିବ ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଆଶା କରୁଛି ଯେ ନିଶ୍ଚିତ ରୂପରେ ସମସ୍ତେ ଯେଉଁମାନେ ମଧ୍ୟ ଏବେ ଯାଏଁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରିନେବ। ଆଗକୁ ନିଶ୍ଚିତ ରୂପରେ ପିଲାମାନେ ସମସ୍ତ ପ୍ରକାର ଭିଡ଼ିଓ ଗୁଡ଼ିକ ମିଳିଯିବ ପରୀକ୍ଷାର। କ୍ୱେଶ୍ଚିନ୍ ଆସିଲା ନିମ୍ନଲିଖିତ ପଦ ମଧ୍ୟରୁ ତଦ୍ଧିତ ପଦ ପୁଣି ଥରେ। 9 ନମ୍ବରର ଉତ୍ତର ହେଇଯିବ ରାଧେୟ। 10 ନମ୍ବର ଛପରାଳି ପଦଟି କ'ଣ ସୂଚେଇ ଦେବା। ଛପରାଳି ପିଲାମାନେ ହେଉଛି ଗୋଟିଏ ତଦ୍ଧିତ ପଦଟା। 11 ନମ୍ବରକୁ ପଳେଇ ଆସିବା। ନିମ୍ନଲିଖିତ ପଦ ମଧ୍ୟରୁ ପୁଣି ଥରେ ତଦ୍ଧିତ ପଦକୁ ନିର୍ଣ୍ଣୟ କରିବା। ଏଇଟା ହେଉଛି ତୁମେ ଜାଣିଦେବ କାହିଁକିନା ଅତି ସହଜ ଗୁଡ଼ିକ। ଉତ୍ତର ହେଇଯିବ ଜାତିଆଣ। 12 ନମ୍ବର ପଦ ମଧ୍ୟରୁ କେଉଁଟି ତଦ୍ଧିତ ପଦ ପୁଣି ଥରେ ଆମେ କ'ଣ ସୂଚେଇ ଦେବା। 12 ନମ୍ବର ହେଉଛି ପଲ୍ଲବିତ। 13 ନମ୍ବରକୁ ଆସିବା ହାରି। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କରାଯାଏ ତାକୁ କ'ଣ କହିବା। 13 ନମ୍ବର ଉତ୍ତର ହେଇଯିବ ତଦ୍ଧିତ କହିବା। 14 ନମ୍ବର ପିଲାମାନେ ତଦ୍ଧିତ ପଦ ପୁଣି ଥରେ ଚିହ୍ନେଇବା। 15 ନମ୍ବରକୁ ପଳେଇ ଆସିବା, ଅତି ସହଜ କ୍ୱେଶ୍ଚିନ୍ ଯାକ ଦେଖିନେବା, ସମସ୍ତେ ରିଭିଜନ୍ କରିନେବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଶ୍ରଦ୍ଧାବାନ ଦେଇଦେଇଛି ପିଲାମାନେ, କେଉଁ ପଦର ପର୍ଯ୍ୟାୟର ପଦ ଚିହ୍ନେଇ ଦେବା। ହେଲା କି ଶ୍ରଦ୍ଧାବାନଟା କେଉଁ ପ୍ରକାରର ପଦ। 15ର ଉତ୍ତର ହେଇଯିବ ପିଲାମାନେ ନିଶ୍ଚିତ ରୂପରେ ଗୋଟେ ତଦ୍ଧିତ ପଦ। ଗୋଟେ ସମ୍ପୂର୍ଣ୍ଣ ସହଜ ଗୁଡ଼ିକ ଭଲ ଭାବରେ ସମସ୍ତେ ରିଭିଜନ୍ କରିନେବ। 16କୁ ପଳେଇ ଆସିବା, କେଉଁଟି ଗୋଟେ ତଦ୍ଧିତ ପଦ ପୁଣି ଥରେ ଚିହ୍ନେଇ ଦେବା। 16ର ଉତ୍ତର ହେଇଯିବ ପିଲାମାନେ ପାଗଳାମି। 17 ପଳେଇ ଆସିବା ପିଲାମାନେ, 17 ସମସ୍ତେ ଦେଖିନେବ ପାଣିଚିଆ, ପାଣିଚିଆ 17 ପାଣିଚିଆ ହେଇଯିବ ସାଦୃଶ୍ୟ ପଦଟା, ଏଇଟା ମନେ ରଖିବ। 18କୁ ପଳେଇ ଆସିବା। ନାଟୁଆ ପିଲାମାନେ କେଉଁ ଅର୍ଥରେ ତଦ୍ଧିତ ପଦ ହେଇଯାଇଛି। ନାଟୁଆଟା 18 ନମ୍ବର କେଉଁ ଅର୍ଥରେ ବୃତ୍ତିଟା ସେଇଟା ଗୋଟେ ମନେ ରଖିବ ବୃତ୍ତି। 19 ନମ୍ବରକୁ ପଳେଇ ଆସ। 19 ନମ୍ବର ଆସିଲା ହାରି କ'ଣ ନା 19 ନମ୍ବର ଆସିଲା ହାରି ମଲ୍ଲିଫୁଲିଆ, ମନେ ରଖିବା ମଲ୍ଲିଫୁଲିଆ କେଉଁ ଅର୍ଥରେ ତଦ୍ଧିତ କରାଯାଇଛି ମନେ ରଖ। 19ର ଉତ୍ତର ହେଇଯିବ ପିଲାମାନେ ତୁଳନା କରାଯାଇଛି ଏଠି। 20କୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଲା ହାରି ବାଇଗଣିଆ କେଉଁ ପ୍ରକାର ପଦ ଚିହ୍ନେଇ ଦେବା। ତ ଉତ୍ତର ହେଇଯିବ ପିଲାମାନେ ନିଶ୍ଚିତ ରୂପରେ ତଦ୍ଧିତ ପଦଟା। 21 ହେଉଛି ଢୋଲିଆ କେଉଁ ଶବ୍ଦରେ, ନିଶ୍ଚିତ ରୂପରେ ଏଠି ଆମର ତଦ୍ଧିତ ପଦ ହେଇଯାଇଛି ବୃତ୍ତି, ଅପସନ୍ ଖ ହେଇଯିବ ବୃତ୍ତି। ନେକ୍ସଟକୁ ପଳେଇ ଆସିବା। 22 ଦେଇଛି ସୋରିଷିଆ, ଦେଇଛି ସୋରିଷିଆ।
ସୋରିଷିଆ କେଉଁ ଅର୍ଥରେ ତଦ୍ଧିତ ପଦ ହେଇଯାଇଛି? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କ'ଣ? ଅପସନ୍ କ ହେଉଛି ସାଦୃଶ୍ୟ। 23କୁ ପଳେଇ ଆସିବା। 23 ଆସିଲା ହାରି, କେଉଁଟି ଗୋଟିଏ ସାଦୃଶ୍ୟ ପଦ ବା କେଉଁଟି ଗୋଟିଏ ତଦ୍ଧିତ ପଦ? 23ର ଉତ୍ତର ହେଇଯିବ କାଚରା ହେଇଯିବ, ଅପସନ୍ ଡି ହେଇଯିବ ବା ଅପସନ୍ ଘ ହେଇଯିବ ସଠିକ୍ ରୂପର ଉତ୍ତର। ନେକ୍ସଟ ପଳେଇ ଆସିବା, ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। କ'ଣ ଦେଇଛି? 24 ନମ୍ବର ଆସିଲା ହାରି, ଭଗବାନ, ମନେ ରଖିବା ଭଗବାନ କେଉଁ ପ୍ରତ୍ୟୟରେ ଯୋଗ ହୋଇଛି ସ୍ଥିର କରିଦେବା। 24ର ଉତ୍ତର ହେଇଯିବ କ'ଣ? ବତୁ ପ୍ରତ୍ୟୟ। 25 ପଳେଇ ଆସିବା ପିଲାମାନେ, ପୟସୀ ତ କ'ଣ ତଦ୍ଧିତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? 25ର ଯଦି ଉତ୍ତର କହିଦେବା, ନିଶ୍ଚିତ ରୂପରେ ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ବିନ୍ ପ୍ରତ୍ୟୟ। ମନେ ରଖିବା, ବିନ୍ ପ୍ରତ୍ୟୟ ହେଇଯିବ ସଠିକ୍ ଉତ୍ତର। 26କୁ ପଳେଇ ଆସିବା, କ'ଣ ଦେଇଛି? 26ର ପ୍ରଶ୍ନ ଆସିଲା ହାରି ପିଲାମାନେ, 26ର ପ୍ରଶ୍ନ ଆସିଲା ହାରି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଆମେ ଚିହ୍ନେଇ ଦେବା। ପୁଣି ଥରେ ଅତି ସହଜ ଗୁଡ଼ିକ, ସୌଦାଗର ହେଇଯିବ ଆମର ତଦ୍ଧିତ ପଦ। 27କୁ ପଳେଇ ଆସିବା ପୁଣି ଥରେ, 27କୁ ପଳେଇ ଆସିବା ପୁଣି ଥରେ। PDFଟି ସେଟ୍ କରିନେଇଛି, ସମସ୍ତେ କ'ଣ କରିବେ? ଚେଷ୍ଟା କରିବେ PDFଟାକୁ ନେବା ପାଇଁ। ଯଦି ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି କିମ୍ବା ଇନଷ୍ଟାଗ୍ରାମ ପେଜ୍କୁ ଆସିକି ସମସ୍ତେ ଫଲୋ କରିନେଇକି ଜଏନ୍ ହେଇଯିବ। ନିଶ୍ଚିତ ରୂପରେ ସେଠି ଏଭେଲେବୁଲ୍ ହେଇଯିବ କିଛି ସମୟ ପରେ PDFଟି। ବର୍ତ୍ତମାନ ଆସିଯିବା ପିଲାମାନେ, କ'ଣ ଦେଇଛି ନିଶ୍ଚିତ ରୂପରେ ଦେଖିନେବା। ଆଦିମ କେଉଁ ଶବ୍ଦଟି? ଆଦିମ ହେଉଛି ପିଲାମାନେ ତଦ୍ଧିତ ଶବ୍ଦଟି। ନିମ୍ନଲିଖିତ ପଦ ମଧ୍ୟରୁ ତଦ୍ଧିତ ଶବ୍ଦଟିକୁ ଆମେ ସ୍ଥିର କରିଦେବା 28 ନମ୍ବରର। ତ କେଉଁଠି ଦେଖ, ଏଠି ଦେଇଦେଇଛି 28 ନମ୍ବର, ସମସ୍ତେ ଚେଷ୍ଟା କରିବ। ଉତ୍ତର ହେଇଯିବ ପିଲାମାନେ, କହିଦେଉଛି, ବଳିଷ୍ଠ ହେଉଛି ତୁମର ଗୋଟେ ତଦ୍ଧିତ ପଦଟା। 29 ପଳେଇ ଆସିବା। 29ର ଉତ୍ତର ଦେଖ କ'ଣ ଦେଇଛି, କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ତଦ୍ଧିତ ପଦକୁ ପୁଣି ଥରେ ସ୍ଥିର କରିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ପୁଣି ଥରେ ତଦ୍ଧିତ ପଦ ଚିହ୍ନି ଦେବା। ଏଇଟା ସମ୍ପୂର୍ଣ୍ଣ ରୂପେ ସହଜ ଗୁଡ଼ିକ ମେନସନ୍ କରିନେବ, କମେଣ୍ଟ ସେକ୍ସନରେ ମୁଁ ଚେକ୍ କରିନେବି। ପୁଣି ଥରେ ପିଲାମାନେ ଆସିଲା ହାରି 31କୁ ପଳେଇ ଆସିବା। ନିମ୍ନୋକ୍ତ ପଦ ମଧ୍ୟରୁ ତଦ୍ଧିତ ପଦକୁ ପୁଣି ଥରେ ଚିହ୍ନଟ କରିବ। 32ରେ ପଳେଇ ଆସିଲା, ପୁଣି ଥରେ ତଦ୍ଧିତ ପଦକୁ ଚିହ୍ନଟ କରିଦେବା। ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ। ନେକ୍ସଟକୁ ପଳେଇ ଆସ, ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 33 ନମ୍ବର କ୍ୱେଶ୍ଚିନ୍କୁ ପଳେଇ ଆସି ଦେଇଦେଇଛି, ଅଲଗା କ୍ୱେଶ୍ଚିନ୍ଟା ଆସିଲା, ଚେଷ୍ଟା କରିବ ଉତ୍ତର ଦେବା ପାଇଁ। ଚୌର ପ୍ଲସ୍ ୟ, ଚୌର୍ଯ୍ୟ। ଉତ୍ତର ଉକ୍ତ ତଦ୍ଧିତ ପଦଟି କେଉଁ ଅର୍ଥରେ ୟ ପ୍ରତ୍ୟୟର ସଂଯୋଗ ହୋଇଛି? ମନେ ରଖିବା କେଉଁ ଅର୍ଥରେ ଏଇଟା। 33ର ଯଦି ଉତ୍ତର କହିଦେବି, ନିଶ୍ଚିତ ରୂପରେ ବୃତ୍ତିଟା ଏଇଟା ମନେ ରଖିନେବ। 34, ନକୁ ଣ ହେବାର ନିୟମକୁ କ'ଣ କୁହାଯାଏ? ତ ନିଶ୍ଚିତ ରୂପରେ 34ର ଏଠି କାଟିଦେବା ଆମେ, କ'ଣ ଦେଇଛି ଦେଖିପାରୁଛ? ଦେଖିପାରୁଛ ତ? ଉତ୍ତର ହେଇଯିବ ପିଲାମାନେ ଣତ୍ୱବିଧ। ଖଟୁଆରେ କେଉଁ ଅର୍ଥରେ ଉଆ ପ୍ରତ୍ୟୟ ଯୋଗ ହୋଇଛି ପିଲାମାନେ? 35ର ଉତ୍ତର ହେଇଯିବ ଅଭ୍ୟାସ ଅର୍ଥରେ, ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ତାପରେ ଆସିବା ହାରି 36କୁ ପଳେଇ ଆସିବା ପୁଣି ଥରେ। ଦେଖ 36 କ'ଣ ଦେଇଛି, ଦାନୁଆ ଶବ୍ଦଟି ଯେଉଁ ଉଆର ପ୍ରତ୍ୟୟ ହୋଇଛି ଯୋଗର ହୋଇଛି ସ୍ଥିର କର। ତ ନିଶ୍ଚିତ କେଉଁ ଅର୍ଥଟା ଆମେ କହିଦେବା ଏଠି, ହେଲା କି ଉଆଟା କେଉଁ ଅର୍ଥରେ? 36ର ଉତ୍ତର ହେଇଯିବ ପିଲାମାନେ ବ୍ୟବସାୟଟା, ସେଇଟା ଗୋଟେ ମନେ ରଖିନେବା। 37 ପଳେଇ ଆସ। 37 ଅତି ସହଜ କ୍ୱେଶ୍ଚିନ୍ ଯାକ। 37 ପଳେଇ ଆସିବା, କ'ଣ ଦେଇଛି ଦେଖ। 37 ଆସିଲା ହାରି, ଜଳ ସାତ ତଦ୍ଧିତ ପଦଟି କେଉଁ ଅର୍ଥରେ ସାତ ପ୍ରତ୍ୟୟର ପ୍ରତ୍ୟୟ ହେଉଛି କ'ଣ ଯୋଗ ହୋଇଛି? 37ର ଉତ୍ତର ହେଇଯିବ ନିକଣ ନିକ୍ଷିପ୍ତ, ନିକ୍ଷିପ୍ତ। 38 ଆସିଲା ହାରି, ସାଧୁଆ, ସାଧୁଆ ଆ ପ୍ରତ୍ୟୟ ଯେଉଁ ହେଇଛି ନିଶ୍ଚିତ କେଉଁ ଅର୍ଥରେ? 38ର ଉତ୍ତର ହେଇଯିବ ଉଭୟ କ ଆଉ ଖ, ଅନା କ'ଣ ଅନାଦନ ଆଉ ସମ୍ବୋଧନ। ତାପରେ ପିଲାମାନେ ଆସିବା ହାରି, ତାପରେ ଆସିବା ହାରି 39ଟିକୁ ପଳେଇ ଆସିବା। ତ ଖରାଟିଆ ଯେଉଁ କେଉଁ ଅର୍ଥଟି ପଦଟି ଚିହ୍ନି ଦେବା, ତଦ୍ଧିତ ହେଇଯିବ। 40କି ଆସିବା ହାରି ପିଲାମାନେ, 40କି ଆସିବା ହାରି, କ'ଣ ଦେଇଛି ଦେଖ ନା, ଅସଙ୍ଗତ ପଦକୁ ପୃଥକ କର। ବୁଝିପାରିଲ? ଅସଙ୍ଗତ ପଦକୁ ପୃଥକ କରିଦେବା। ତ କେଉଁଟା ନା ହରିଆ, ଏଇଟା ହେଇଯିବ ଅଲଗା। ତ ଆଶା କରୁଛି ସମ୍ପୂର୍ଣ୍ଣ PDFଟି ଯେଉଁଟାକି ମୁଁ ଡିସ୍କସନ୍ କଲି ନିଶ୍ଚିତ ରୂପରେ ସମସ୍ତଙ୍କୁ ସାହାଯ୍ୟ କରିଥିବ। ଯେଉଁମାନେ ଜାଣିନାହାନ୍ତି ସାଙ୍ଗକୁ ସେୟାର କରିନେବେ, ସମସ୍ତେ ଜାଣିଦେବେ। ପିଲାମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ଆଗକୁ ସମସ୍ତ ପ୍ରକାର ଯେତିକ ସବୁ ପରୀକ୍ଷାର ଭିଡ଼ିଓ ଗୁଡ଼ିକ ପ୍ରଶ୍ନ ଉତ୍ତର ମିଳିଯିବ। ଯେଉଁମାନେ ପୂର୍ବରୁ ବିଭିନ୍ନ ବିଷୟର ଦେଖିନାହାନ୍ତି NMSର କିମ୍ବା କୌଣସି ମଧ୍ୟ ପରୀକ୍ଷାର, ସମସ୍ତେ ମିଳିଯିବ, ଚ୍ୟାନେଲକୁ ଯିବ ଭିଜିଟ୍ କରି ଦେଖିପାରିବ। ତ ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ, ଯେଉଁମାନେ ଜାଣିନାହାନ୍ତି ପୁଣି ଥରେ ସେୟାର ମଧ୍ୟ କରିନେବେ।